ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ରାଜ୍ୟ ମୁଖପାତ୍ର। ସମସ୍ତଙ୍କୁ ନମସ୍କାର। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ସମ୍ମୁଖରେ ଏ ସମ୍ବନ୍ଧରେ କିଛି ବକ୍ତବ୍ୟ ରଖିବା ପାଇଁ ମୋର ପାଖରେ ବସିଛନ୍ତି ମାନ୍ୟବର ବିଧାୟକ କେ ନାରାୟଣ ରାଓ ମହାଶୟ। ତାଙ୍କ ପାଖରେ ଅଛନ୍ତି ରାଜ୍ୟ ସମ୍ପାଦକ କାଳନ୍ଦୀ ଚରଣ ସାମଲ ମହାଶୟ। ତାଙ୍କ ପାଖରେ ଅଛନ୍ତି ମାନ୍ୟବର ବିଧାୟକ ନୀଳଗିରି ସୁକାନ୍ତ ନାୟକ ମହାଶୟ, ଆଉ ମିଡ଼ିଆର କୋଅର୍ଡିନେଟର ସୁଜିତ ବାବୁ ମହାଶୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ମହାଶୟଙ୍କୁ ଆପଣଙ୍କ ଆଗରେ ଏ ସମ୍ବନ୍ଧରେ କିଛି ବକ୍ତବ୍ୟ ରଖିବା ପାଇଁ।
ନମସ୍କାର। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସକାଳ 11ଟାରୁ ଆରମ୍ଭ ହୋଇଛି। ୟା ପୂର୍ବରୁ ଆପଣଙ୍କୁ ରାଜ୍ୟ ସଭାପତିଙ୍କର ଅଭିଭାଷଣ ସମ୍ପର୍କରେ ସୂଚନା ଦିଆସରିଛି। ଏବେ ରାଜ୍ୟ କାର୍ଯ୍ୟକାରିଣୀର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ, ରାଜନୈତିକ ଚିଠା ପ୍ରସ୍ତାବ, ପୂର୍ବତନ ବିଧାୟକ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ନାୟକ, ପ୍ରଦୀପ ପୁରୋହିତ ଆଗତ କରିଛନ୍ତି। ଯେଉଁ ପ୍ରସ୍ତାବ ଆଧାରରେ ଆଗାମୀ 3 ମାସ ପାଇଁ ଭାରତୀୟ ଜନତା ପାର୍ଟି ତାର ରାଜନୈତିକ କ୍ରିୟାକଳାପ କାର୍ଯ୍ୟକ୍ରମ ଆଗକୁ ନେବ, କାର୍ଯ୍ୟକାରିଣୀର ସେଇଟା ପ୍ରସ୍ତାବ ହେଉଛି ମହତ୍ତ୍ୱପୂର୍ଣ୍ଣ ବିଷୟ। ଆଜିର ଯେଉଁ ପ୍ରସ୍ତାବ ଗୁଡ଼ିକ ଆଗତ କରାଯାଇଛି, ସେ ସମ୍ପର୍କରେ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ସରିଲା ପରେ ତାକୁ ଆମେ ବିଧିବଦ୍ଧ ଭାବରେ ପାରିତ କରିବୁ। ପ୍ରସ୍ତାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି। ରାଜ୍ୟରେ ଦୀର୍ଘ ଦିନ ଧରିକି ଗୋଟିଏ ଦଳ ଶାସନ କରୁଛି ଏବଂ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚୁର ଅର୍ଥ ଓଡ଼ିଶାର ବିକାଶ ପାଇଁ ପଠାଉଛନ୍ତି। ଆଜି କେନ୍ଦ୍ରୀୟ ଅବହେଳାର ସ୍ଲୋଗାନ ବନ୍ଦ ହୋଇଯାଇଛି। ସମୟ ଥିଲା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଯେତେବେଳେ ଶାସନ କରୁଥିଲେ, ଓଡ଼ିଶାର ସାଂସଦମାନେ ଓଡ଼ିଶାର ବିକାଶ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ମନମୋହନ ସିଂ କହିଥିଲେ, ଟଙ୍କା କ'ଣ ଗଛରେ ଫଳେ? କିନ୍ତୁ ସେ ସମୟ ବଦଳି ଯାଇଛି। ଏବେ ପ୍ରଚୁର ଟଙ୍କା ଆସୁଛି ଓଡ଼ିଶାର ବିକାଶ ପାଇଁ ଏବଂ ପ୍ରତି ସମୟରେ ଓଡ଼ିଶାର ବନ୍ୟା, ବାତ୍ୟା ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ପ୍ରଚୁର ମାଗିବା ଠାରୁ ଅଧିକା ଟଙ୍କା ଓଡ଼ିଶାର ବିକାଶ ପାଇଁ ଦେଉଛନ୍ତି। ସେଇଥିପାଇଁ ଆଜି କାର୍ଯ୍ୟକାରିଣୀ ପ୍ରଧାନମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଛି। ଓଡ଼ିଶା ସରକାରଙ୍କର ଯେଉଁ ରାଜସ୍ୱ ଆଦାୟ ହୁଏ, ଦରମା ପେନ୍ସନ୍ ଦେବା ପାଇଁ କର୍ମଚାରୀମାନଙ୍କୁ ନିଅଣ୍ଟ ହୁଏ ଏବଂ ଯେଉଁ ଋଣ କରିଛନ୍ତି, ଋଣର ସୁଧ ଶୁଝିବା ପାଇଁ ମଧ୍ୟ ଋଣ କରିବାକୁ ପଡ଼େ। ଓଡ଼ିଶାରେ ଯାହା ଆପଣମାନେ ବିକାଶ ଦେଖୁଛନ୍ତି, ସବୁ କେନ୍ଦ୍ର ସରକାରଙ୍କର ପଇସାରେ ଚାଲୁଛି। କିନ୍ତୁ ବିଡ଼ମ୍ବନା, ଓଡ଼ିଶାର ଯେଉଁ କାମ ହେଉଛି ତାହା ମୁଖ୍ୟମନ୍ତ୍ରୀ ପିସି ଷ୍ଟପ୍ କଥା କହିଥିଲେ, କିନ୍ତୁ ବୁଲେଇ ବଙ୍କେଇକି ପିସି କାରବାରକୁ ବ୍ୟାପକ କରିଛନ୍ତି। ଜେଇମାନଙ୍କ ମାଧ୍ୟମରେ ବିନା ଟେଣ୍ଡରରେ କାମ ଚାଲିଛି।
ପଞ୍ଚାୟତକୁ ଆସୁଥିବା ଟଙ୍କା ଏବଂ ବିଭିନ୍ନ ଟଙ୍କାକୁ ଜେଇ ମାନଙ୍କ ମାଧ୍ୟମରେ ଡିପାର୍ଟମେଣ୍ଟ କାମ ଆଧାରରେ କାମ କରୁଛନ୍ତି। ପିସି କାରବାର ଜୋର ଚାଲିଛି। ତାକୁ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ଗମ୍ଭୀର ଭାବରେ ଏ ବିଷୟକୁ ନେଇଛି। ତା ପାଇଁ ଏକଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ପ୍ରସ୍ତାବରେ ଅଛି। ଏବଂ ଆଜି ଓଡ଼ିଶାରେ ଯେଉଁ ବିଷୟ ନେଇକି ଆଜି ଓଡ଼ିଶା ଲଢ଼ୁଛି, ଓଡ଼ିଆମାନେ ଲଢ଼ୁଛନ୍ତି, ଓଡ଼ିଶା ବାହାରେ ଓଡ଼ିଆମାନେ ମଧ୍ୟ ଲଢ଼େଇ କରୁଛନ୍ତି ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ସାହୁ କହିଛି ପାଚିଲା ଧାନରେ ମଇ ଦେଇଛି। ସାହୁ କହିଛି ପାଚିଲା ଧାନରେ ମଇ ଦେଇଛି। ଆଜି ଓଡ଼ିଶା ପୁଲିସ କେତେ ଜଣ ମୁଷ୍ଟିମେୟ ଅଫିସରଙ୍କ ନିର୍ଦ୍ଦେଶରେ ଅପରାଧୀକୁ ଖସେଇ ଦେଉଛନ୍ତି, ଯେଉଁଟାକି ସରକାର ତଥ୍ୟ ଏବଂ ଥାନାର ରିପୋର୍ଟ ଅନୁସାରେ ଯେଉଁ ଅଭିଯୋଗମାନଙ୍କ ଥାନାକୁ ଯାଉଛି, ତାକୁ ତଦନ୍ତ କରିବା ପରିବର୍ତ୍ତେ କେଉଁ ଜାଗାରେ ଏଫଆଇଆର୍ ନିଆଯାଉନାହିଁ ଏବଂ ତଦନ୍ତ ଠିକ୍ ଚାଲୁନାହିଁ। କେତେଜଣ ମୁଷ୍ଟିମେୟ ଅଫିସରମାନଙ୍କ ମାଧ୍ୟମରେ ଆଜି ସାଧାରଣ ଲୋକ, ସାଧାରଣ ନାଗରିକ ନ୍ୟାୟ ପାଉନାହାନ୍ତି। ଏ ବିଷୟକୁ ଆଜି କାର୍ଯ୍ୟକାରିଣୀ ଗମ୍ଭୀରତାର ସହିତ ନେଇଛି ଏବଂ ସରକାରକୁ ଚେତାବନୀ ଦେଇଛି, ଆଇନକୁ ତା ବାଟରେ ଚାଲିବାକୁ ଦିଅ, ପୋଲିସକୁ ନିଜର ଗୁଣ୍ଡା ଭାବରେ, ନିଜର କର୍ମୀ ଭାବରେ ବ୍ୟବହାର କର ନାହିଁ। ଏକଥା ମଧ୍ୟ ଆଜି ଏ ପ୍ରସ୍ତାବରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ସେଇଭଳି ଭାବରେ ଆପଣଙ୍କର ଯଦି ଦେଖିବେ ଯେ ଆପଣଙ୍କର ଗତ କାର୍ଯ୍ୟକାରିଣୀ ନିଷ୍ପତ୍ତି ମୁତାବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଖରେ ପହଞ୍ଚୁ, ତା ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁନାହିଁ। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଗତ ଦିନମାନଙ୍କରେ ଲମ୍ବା ଆନ୍ଦୋଳନ କରିଥିଲା, ଲମ୍ବା ଲଢ଼େଇ ଚାଲିଛି। ଏବେ ଏ ପ୍ରସ୍ତାବରେ ରାଜ୍ୟ ସରକାରଙ୍କୁ ସୁଧୁରି ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁ ଟଙ୍କା ଚାଷୀମାନଙ୍କ ପାଇଁ ଆସିଛି, ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଏବଂ ଅଖା, ସୁତୁଲି, ପରିବହନ ଖର୍ଚ୍ଚ ପୁରା ଟଙ୍କା ଚାଷୀମାନଙ୍କ ପାଖରେ କେମିତି ପହଞ୍ଚିବ, ସେ ସମ୍ପର୍କରେ ସରକାରକୁ ଦାୟିତ୍ୱ ନେବା ପାଇଁ କୁହାଯାଇଛି। ନଚେତ୍ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ପାଖକୁ ଯିବ ଏବଂ ତାର କାର୍ଯ୍ୟ ଖସଡ଼ା ମଧ୍ୟ ତିଆରି କରାଯିବ। ସେଇଭଳି ଭାବରେ ଆପଣ ଚିଟ୍ଫଣ୍ଡ ବାବଦରେ ବିଭିନ୍ନ ସମୟରେ ସରକାର ଚିଟ୍ଫଣ୍ଡ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଘୋଷଣା କରିଛନ୍ତି। ସେ ସମ୍ପର୍କରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ରାଜ୍ୟବାସୀଙ୍କୁ ଜଣାଇବା ପାଇଁ କାର୍ଯ୍ୟକାରିଣୀ ଆହ୍ୱାନ କରିଛି। ଏବଂ ମମିତା ମେହେର କେସ୍ରେ ଯେଉଁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାବାସୀ ଆନ୍ଦୋଳନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ପାଖରେ ବସେଇଲେ, ଯାହା ନାଁରେ ଅଭିଯୋଗ ଅଛି ତାକୁ ସ୍ୱୀକୃତି ଦେଲେ। ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରିଣୀ ଆହ୍ୱାନ କରିଛି, ମୁଖ୍ୟମନ୍ତ୍ରୀଙ୍କର ଯଦି ଦମ ଅଛି ତେବେ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ରାଜ୍ୟବାସୀଙ୍କର ପୋଲିସ ଉପରେ ବିଶ୍ୱାସ ନାହିଁ, ତଦନ୍ତ ପ୍ରକ୍ରିୟା ଠିକ୍ ଭାବେ ଚାଲୁନାହିଁ, ତେଣୁ ଏ ଘଟଣାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଏକଥା ଆଜି ରାଜ୍ୟ କାର୍ଯ୍ୟକାରିଣୀ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛି। ଆଜି ଓଡ଼ିଶାରେ ଆପଣ କରୋନା ସମୟରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ରାଜ୍ୟବାସୀଙ୍କ ସହିତ ଠିଆ ହେଲେ, ସବୁ କ୍ଷେତ୍ରରେ ଚିକିତ୍ସା ଠାରୁ ଆରମ୍ଭ କରିକି ଆପଣଙ୍କର ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଚାଉଳ, ଡାଲି ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରଚୁର ଅର୍ଥ ଯୋଗାଇଲେ ଏବଂ ବିଭିନ୍ନ ପବ୍ଲିକ ସେକ୍ଟର ମାଧ୍ୟମରେ ଚିକିତ୍ସାଳୟ ମଧ୍ୟ ସୁବିଧା କରିଦିଆଗଲା। ସେଥିପାଇଁ କାର୍ଯ୍ୟକାରିଣୀ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରିଛୁ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେଉଁ ବିଜୁଳି ବୃଦ୍ଧି ହେଇଛି, ସେ ବିଷୟ ନେଇକି ବିଗତ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା। ଆଜି ବିଜୁଳି ଶୁଳ୍କ ବୃଦ୍ଧି ଆକାଶ ଛୁଆଁ ହେଇଛି, ଅଘୋଷିତ ବିଜୁଳି କାଟ ହେଉଛି, ଲୋ ଭୋଲ୍ଟେଜ୍ ହେଉଛି। ୟାକୁ ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ କରିଛି ଏବଂ ରାଜ୍ୟ ସରକାର ଯଦି ସେ ସମ୍ପର୍କରେ ପଦକ୍ଷେପ ନ ନିଅନ୍ତି, ତା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ଅବଗତ କରାଇବ। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେଇଭଳି ଆମର ଯେଉଁ ବନଧନ ଯୋଜନା, ଓଡ଼ିଶାରେ ଆଦିବାସୀମାନଙ୍କ ପାଇଁ ଉତ୍ପାଦିତ ଜଙ୍ଗଲ ଦ୍ରବ୍ୟକୁ ସହଜରେ ବିକ୍ରି କରିବା ପାଇଁ ବନଧନ ଯୋଜନାକୁ ରାଜ୍ୟ ସରକାର ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ଆର୍ଥିକ ଦୃଷ୍ଟିରୁ ଯେତିକି ଉନ୍ନତ ହେବା କଥା ଆଦିବାସୀ ସମାଜ ହେଇପାରୁନାହାନ୍ତି। ଆମେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛୁ ବନଧନ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ। ଓବିସି ପଛୁଆ ବର୍ଗମାନଙ୍କ ପାଇଁ ଯେଉଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ତାକୁ କରାଯାଇ ନାହିଁ। ପଛୁଆ ବର୍ଗ 52% ଲୋକ ଓଡ଼ିଶାରେ ଅଛନ୍ତି। ଅନ୍ୟାନ୍ୟ ରାଜ୍ୟମାନରେ ଥିବା ପଛୁଆ ବର୍ଗ ଲୋକମାନେ ତାର ସୁବିଧା ପାଉଛନ୍ତି, କିନ୍ତୁ ଓଡ଼ିଶାରେ ସରକାର ଜାଣିଶୁଣିକି ଆଖି ବନ୍ଦ କରିଦେଇଛନ୍ତି, ମିଛରେ କେବଳ ପ୍ରହେଳିକା କରୁଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯେଉଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେଇଛି ତାହା ପ୍ରତିଫଳିତ ହେଇଛି। ୟାକୁ ପଛୁଆ ବର୍ଗମାନଙ୍କ ପ୍ରତି ଯେଉଁ ରାଜ୍ୟ ସରକାରଙ୍କର ମନୋଭାବ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ପ୍ରସ୍ତାବରେ ଉଲ୍ଲେଖ କରିଛି। ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ ଆଜି ପାରିତ ହେବ, ଆଉ କିଛି ବିଷୟ ଚର୍ଚ୍ଚା ହେଉଛି, ସଂଶୋଧନ ହେବ। ସଂଶୋଧନ ହେଲା ପରେ ପୁଣି ଆପଣଙ୍କୁ ପୁରା ସଂଶୋଧିତ ପ୍ରସ୍ତାବକୁ ଆପଣଙ୍କୁ ଦେଇ ଦିଆଯିବ। ବିଶେଷ ଭାବରେ ଯେଉଁ ଲଢ଼େଇ, ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କର ହକ୍ ପାଇଁ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଆମେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଭାବରେ କାମ କରୁଛୁ। ଆମର ଦାୟିତ୍ୱ କେନ୍ଦ୍ର ସରକାର ପଠାଉଥିବା ଅର୍ଥ, ରାଜ୍ୟ ସରକାର କରୁଥିବା ଯୋଜନା ଲୋକଙ୍କ ଭାବରେ ପାଖରେ ଠିକ୍ ଭାବରେ ପହଞ୍ଚୁ। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଆଇନ ମନ୍ତ୍ରୀ କ୍ରାଇମ୍ କରୁଛନ୍ତି, ଆଇନ ବିଭାଗର ମାନ୍ୟବର ଜଜ୍ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତାପରେ ମଧ୍ୟ ମନ୍ତ୍ରିମଣ୍ଡଳ ତାଙ୍କୁ ବାହାର କରାଯାଉନାହିଁ। ଇଏ ରାଜ୍ୟବାସୀଙ୍କୁ ଚିନ୍ତିତ କରିଛି, ଚକିତ କରିଛି। ଏସବୁ ବିଷୟରେ ଆଜି ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି ଏବଂ ପ୍ରସ୍ତାବ ଅନୁଯାୟୀ ପ୍ରସ୍ତାବ ପାରିତ ହୋଇସାରିଲା ପରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 3 ମାସ ପାଇଁ ତାର କାର୍ଯ୍ୟ ଖସଡ଼ା ଗ୍ରହଣ କରିବ। ଧନ୍ୟବାଦ।
କାଳନ୍ଦୀ ବାବୁ, ପ୍ରଥମେ ବିଜେଡି ବିରୋଧ କରୁଥିଲା, ଦରଦାମ ପ୍ରସଙ୍ଗକୁ ନେଇକି ବିରୋଧ କରିଥିଲା। ଏବେ କଂଗ୍ରେସ ବିରୋଧ କରିବ ଏବଂ ସିଧାସଳଖ ଅଭିଯୋଗ ଆଣିଛି ଯେ ବିଜେପି ଆଉ ବିଜେଡି ମେଣ୍ଟ ହେଇକି ଅଛନ୍ତି। କଣ କହିବେ ଏ ପ୍ରସଙ୍ଗରେ, ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ?
ବିଜେପି
ବିଜେପି ଆଉ ବିଜେଡି ମିଶିକି ଅଛନ୍ତି ବୋଲି ଅଭିଯୋଗ କରୁଛି କଂଗ୍ରେସ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇକି।
କଂଗ୍ରେସର ନେତାମାନେ ପୁରା ପୂର୍ବରୁ କହିଛନ୍ତି, ପିସିସିର ସଭାପତି କିଏ ହେବ ନବୀନ ବାବୁ ନିଷ୍ପତ୍ତି କରନ୍ତି। ଏକଥା ନିରଞ୍ଜନ ପଟ୍ଟନାୟକ କହିଥିଲେ, ଏକଥା ଆପଣଙ୍କର ଜୟଦେବ ଜେନା କହିଥିଲେ। ତେଣୁ କିଏ କାହା ସାଙ୍ଗେ ମେଣ୍ଟ କରୁଛି ଏଟା ବାରମ୍ବାର ଚର୍ଚ୍ଚା ହେଇଛି। ଭାରତୀୟ ଜନତା ପାର୍ଟି ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି 4.5 କୋଟି ଓଡ଼ିଆଙ୍କ ପାଇଁ ଲଢ଼େଇ କରୁଛି। ରାଜ୍ୟବାସୀ ଆମକୁ ମୁଖ୍ୟ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି। ଆମେ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇକୁ ଆହୁରି ତୀବ୍ର କରିବୁ।
ଦରଦାମ ବୃଦ୍ଧି ନେଇକି ଯେଉଁଭଳି ଭାବେ ବର୍ତ୍ତମାନ କେବଳ ବିଜେଡି କରୁଥିଲା, ଏବେ କଂଗ୍ରେସ କରୁଛି, ତାର ପ୍ରଭାବ ଆପଣ କଣ?
ନାଇଁ, ଦରଦାମ ବୃଦ୍ଧି ହେଇଛି ଏକଥା ଆମେ ସମସ୍ତେ ଅନୁଭବ କରୁଛନ୍ତି। ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ଯଦି ଡିଏମ୍ ଫଣ୍ଡକୁ ନେଇକି ସଭା ସମିତି କରୁଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ସଭା ସମିତି କରୁଛନ୍ତି, ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି। ଆଜି ଯେଉଁଭଳି ଭାବରେ ପେଟ୍ରୋଲ ଦର ସମୟରେ କେନ୍ଦ୍ର ସରକାର ଟଙ୍କା କମେଇଲେ, ରାଜ୍ୟ ସରକାର କେତେ ଟଙ୍କା କମେଇଲେ? ଉତ୍ତର ଦିଅନ୍ତୁ। ଆମେ ଦାୟିତ୍ୱ ନେଉଛୁ, ଆମେ ଚିନ୍ତିତ ଅଛୁ, ଆମେ ମଧ୍ୟ ଚେଷ୍ଟିତ ଅଛୁ କିଭଳି ଭାବରେ ନିୟନ୍ତ୍ରଣ ହେବ। ରାଜ୍ୟ ସରକାର ମଧ୍ୟ ଦାୟିତ୍ୱ ନିଅନ୍ତୁ, ଏକଥା ବିଜେପି ଆହ୍ୱାନ କରୁଛି।